ପଞ୍ଜାବ ପଠାନକୋଟରେ ଲାଗିଲା ଅଭିନେତା ସନ୍ନି ଦିଓଲଙ୍କ ନିଖୋଜ ପୋଷ୍ଟର। ସନ୍ନିଙ୍କୁ ଖୋଜି ଆଣିଲେ ମିଳିବ 50,000 ଟଙ୍କା। ପଠାନକୋଟ ବସ୍ଷ୍ଟାଣ୍ଡରେ ନିଖୋଜ ସନ୍ନି ଦିଓଲଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ତେବେ ଏହା ପଛରେ ରହିଛି ଏକ ମଜାଳିଆ କାରଣ। ଲୋକଙ୍କ କହିବା ଅନୁସାରେ ସନ୍ନି ଦିଓଲ ଗୁରଦାସପୁର ପଠାନକୋଟ ଲୋକସଭା ଆସନରୁ ବିଜେପି ସାଂସଦ ଅଛନ୍ତି। ହେଲେ ସାଂସଦ ହେବା ପରଠୁ ତାଙ୍କୁ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ। ଏମିତିକି ସେ କୌଣସି ବିକାଶମୂଳକ କାର୍ଯ୍ୟ ବି କରିନାହାନ୍ତି, ଯାହାକୁ ନେଇ ତାତିଛନ୍ତି ପଠାନକୋଟବାସୀ। ତେବେ ସନ୍ନିଙ୍କ ପାଇଁ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ସେ ନିଖୋଜ ହେବା ନେଇ ଅନେକ ଥର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ପଞ୍ଜାବ ପଠାନକୋଟରେ ଲାଗିଲା ଅଭିନେତା ସନ୍ନି ଦିଓଲଙ୍କ ନିଖୋଜ ପୋଷ୍ଟର। ସନ୍ନିଙ୍କୁ ଖୋଜି ଆଣିଲେ ମିଳିବ 50,000 ଟଙ୍କା। ପଠାନକୋଟ ବସ୍ଷ୍ଟାଣ୍ଡରେ ନିଖୋଜ ସନ୍ନି ଦିଓଲଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ତେବେ ଏହା ପଛରେ ରହିଛି ଏକ ମଜାଳିଆ କାରଣ। ଲୋକଙ୍କ କହିବା ଅନୁସାରେ ସନ୍ନି ଦିଓଲ ଗୁରଦାସପୁର ପଠାନକୋଟ ଲୋକସଭା ଆସନରୁ ବିଜେପି ସାଂସଦ ଅଛନ୍ତି। ହେଲେ ସାଂସଦ ହେବା ପରଠୁ ତାଙ୍କୁ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ। ଏମିତିକି ସେ କୌଣସି ବିକାଶମୂଳକ କାର୍ଯ୍ୟ ବି କରିନାହାନ୍ତି, ଯାହାକୁ ନେଇ ତାତିଛନ୍ତି ପଠାନକୋଟବାସୀ। ତେବେ ସନ୍ନିଙ୍କ ପାଇଁ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ସେ ନିଖୋଜ ହେବା ନେଇ ଅନେକ ଥର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି।